Hi friends, welcome to my new vlog. ଆପଣମାନେ ସବୁ ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଜିର ବ୍ଲଗ୍ ଆସନ୍ତୁ ଦେଖିବା। ହାଇ କର।
ହାଇ।
ଆଉ କୁହ, କଣ କହିବୁ କୁହ। ଫ୍ରେଣ୍ଡସ୍ ମାନେ କେମିତି ଅଛ?
ଫ୍ରେଣ୍ଡସ୍ ମାନେ କେମିତି ଅଛ?
ମୁଁ ଗୋଟେ ତମର ଛୋଟ ଫ୍ରେଣ୍ଡସ୍।
ମୁଁ ଗୋଟେ ତମ ଛୋଟ ଫ୍ରେଣ୍ଡସ୍।
କୁନି ଫ୍ରେଣ୍ଡସ୍।
କୁନି ଫ୍ରେଣ୍ଡସ୍।
ମତେ ଭୁଲିବନି।
ମତେ ଭୁଲିବନି।
ମନେ ରଖିଥିବ।
ମନେ ରଖିଥିବ। ଓଲେ।
ଆଉ ମୁଁ ବହୁତ ଦୁଷ୍ଟ କୁହ।
ନା।
କହ, ମୁଁ ବହୁତ ଦୁଷ୍ଟ।
ମୁଁ ବହୁତ ଦୁଷ୍ଟ।
ଖାଲି ବିଲେଇ ସାଙ୍ଗେ ଲାଗୁଛି।
ଖାଲି ବିଲେଇ ସାଙ୍ଗ।
ସେଇଠି ବିଲେଇକି ଘୋଡେଇକି ରଖିଛି କହୁନୁ। କହେ ଦେଖ, ବିଲେଇକି ଘୋଡେଇକି ରଖିଛି, ତାକୁ ଶୀତ ହଉଛି।
ହେଇ ଦେଖ, ବିଲେଇକୁ ଘୋଡେଇକି ରଖିଛି ଦେଖ।
କହ, ମୁଁ ଗାଁ ଟୋକା।
ମୁଁ ଗାଁ ଟୋକା।
ତୋ ଟୋକା ମୁଁ ଟୋକିଟା।
ହାଇ।
ଆଉ କୁହ, କଣ କହିବୁ? କହ, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ପାଠ ପଢୁଛି, ମୁଁ ସ୍କୁଲରେ ପଢୁଛି।
କହିଲୁ।
ମୁଁ
ସେ ଏତେ ଜୋର କଣ ପଢୁଛୁ? କହ, ମୁଁ ସେ ଗୀତଟା ଜାଣିଛୁ ତୁ?
ଟ ଟ ଟ ଟ ଟ।
ହଁ, ବାଏ ବାଏ କରିଦେ।
ପଢୁଛି ମୁଁ।
ବାଏ ବାଏ।
କହ, ମୁଁ ଭୁଲ କହିଥିଲେ କ୍ଷମା କରିବ।
ମୁଁ ଭୁଲ କରିଛି, ମତେ କ୍ଷମା କରିବ।
କୁଆଡେ ସିଆଡେ କହୁଛୁ, ଇଆଡେ କହ ନେଇକି। କହ, ମୁଁ ଭୁଲ କହିଥିଲେ କ୍ଷମା କରିବ। ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ଚାଲିଛି। ଆମର ଦେଶୀ ଚିକେନ୍ ହେଇଥିଲା ତ ସେଇ ସବୁ ଚାଲିଛି ଖାଇବା। ଇଏ ହେଉଛନ୍ତି ମୋ ଭାଉଜର ବଡ଼ ଭଉଣୀ ଆସିଛନ୍ତି, ଆଉ ଇଏ ତାଙ୍କ ଝିଅ ସାଇଡ଼୍ରେ ବସିଛି, ଆଉ ଇଏ ତ ମୋ ଭାଉଜର ପୁଅ।
ମୁଣ୍ଡ ଫୁଟା ଏଇଟା ଆଣିଛି ବା, ଏମିତି ଧରା ହବ ମାସ୍କ, ତାକୁ ପିଛା ମାସ୍କ କରିଦେବି ମଝିରେ ଯେତେବେଳେ ପୋଲିସ ଦେଖାବ।
ଫୋପାଡ଼ି ଦେଇକି ଘରେ ଟିଉସନ ଯିବି। ସେ ଗ୍ୟାରେଜ ଘରେ ଫୋପାଡ଼ି ଦେଇକି ଗାଡ଼ି ଉଠେଇଦେବି।
ମୁଁ ଦେଖୁଛି ର, 3:21, 4:30 ବେଳକୁ ପହଞ୍ଚିବା ଟି।
ସେଇଟା ବିକ୍ରି ଧରିବନି ନା, ସେ କିଏ ଧରିବ ବାଗେଇ ଜରିଟା ଆଉ।
ମୁଁ ଗାଡି ଚଲେଇବି।
ତାକୁ ଇଏ କରୁନା, ଚେନ୍ ଦଉନା ଆକୁ।
ତ ମାସ୍କ ନାହିଁ?
ହେଇଠି ଥୋଇଛନ୍ତି ଚେୟାର।
ମାନେ ତ ପର୍ସ କାହିଁ?
ଗାଡ଼ି ବାଟରେ ତେଲ ପକେଇବି, ଦଉନୁ ତେଲ ପକେଇବାକୁ ପଇସା।
ତେଲ ପକେଇବୁ।
ଆଉ ହେଲା ଏରା ଗାଡ଼ି ଭିତରେ ପୁରା ବାସ୍କେଟରେ ହେଲମେଟ ସେ ଖଟ ତଳେ ଥିଲା, ଦେଲୁ ଛବି।
ହେଲମେଟ ମାପୁଛି ଏଠି।
ହଁ, ଗୋଟାଏ ଭିତରେ ମୁଣ୍ଡ ପୁରେଇ ଦେବୁ ଦି ଜଣ।
ନା ନା, ମାନେ ଦିଟା ଦରକାର ହଉନି, ସେଇ କଥା କହୁଛି।
ହେଲେ ବି ତୁ ସେ ଓନିଟା ବାଗେଇ ପକଉନୁ, ଗାଡି ଚଲେଇବୁ କଣ କରିବୁ?
ଦୁଧ ଏନର୍ଜି, ଦୁଧ ଏନର୍ଜି। ଟିକେ ହସିଦେଲ, ଟିକେ ହସିଦେଲ, ଟିକେ ହସିଦେଲ, ଟିକେ ହସ, ହସିଦିଅ, ହସିଦେଲ।
ମୁଣ୍ଡିଆ ମାରିକି।
ହଉ, ଭଲ ଯାଇ ଫୋନ କରିବୁ, ଟିଉସନ ଯିବୁ, ଫୋନ କରିବୁ ହେଲା।
ନା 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 ନା, ଥାଉ।
ରଖୁନା।
ନା, ଥାଉ। ବସ୍ତି ପାଇବି।
ଜାଗା ବନି।
ତୁ ଏଠି ବିଲେଇକୁ ଶୁଅଉଛୁ?
ହଁ।
ହଉ, ଆସିଲ ହେଲା। ଜନ୍ମଦିନକୁ କହିକି ଯାଇଥିଲି, ଗଲେନି। କେତେବେଳେ ଯାନି। ଆଲୋ ବୋପା, ତା କଥା କହୁଛି, କବି କଥା କହୁଛି।
ମା କଥା।
ତା କଥା କହୁଛି।
କାଲି ଆଉ ନମ ନାହିଁ, ବାଏ ବାଏ। ଇଏ କଣ ଚିନ୍ତା କରୁଛି? ଝିଅ କଣ ଚିନ୍ତା କରୁଛି? ବାପାଙ୍କୁ ମୁଣ୍ଡିଆ ମାରିଲି।
ତୁ କାହାକୁ ମୁଣ୍ଡିଆ ମାରୁଛୁ? ଆଈକୁ ମୁଣ୍ଡିଆ ମାରୁଛୁ, ରାଜାକୁ ମୁଣ୍ଡିଆ ମାରୁଛୁ ତୁ।
ଅପାକୁ ନମ କରିଦେ। ତାକୁ ଛବି ତ ଉଠିବୁ।
ହେମ ଦଶଟା।
ଆରେ, ଅପା ନମ କଲେ ତ ନମସ୍କାର ଜାଣିପାରୁନୁ, ମୂର୍ଖ।
ହଁ, ବାଏ। ଆଉ ଏପଟେ ଆମର ପୋଖରୀ, ଯାହା ଏବେ ଜଳରେ ସମ୍ପୂର୍ଣ୍ଣ ହେଇଯାଇଛି।
କୁଆଡେ ଗଲ? ଚୋର ପଶିଲେ ତମ ଘରେ। ଲାଇଫ ଲାଇଫ ଚାଲିଲା ତମ ଦି ଜଣଙ୍କର। ଆବେ, ଦି ଜଣ ଲାଇଫ ଚାଲିଲା, ଦେଖ, ଛାଡ଼ିଦେଲି। ଏବେ ରାତିରେ ନିଆଁ ଲିଭିବାକୁ ଯାଇଥିଲା ନା କଣ? ଏମିତି ଶୋଉଛି। ହେଇ, ରୋଲ କରୁଛୁ କି? ହଁ, ଦେଖିଲ, ରୋଲ କରୁଛି ସତରେ। ଆଉ ଏ ଦେଖେ, ସୁଟିଂ କରିକି ତୋର ଛାଡ଼ିଦେଲି। ତୁ କଣ ରୋଲ କରୁଛୁ କହିଲୁ? ରାତି ଯାଉଛି କାମ କରିବାକୁ।
ନାଇଁ ମ, ଟିକେ ସକାଳୁ ଏପଟ ସେପଟ ହେଇଗଲା। ସେ ଘର ଦ୍ୱାର ସଜଡ଼ା ସଜଡ଼ି କରିଦେଲି, ସବୁ ଅଳିଆ ଫଳିଆ ହେଇଥିଲା।
ହଁ। ଇଏ କିଏ କହିଲ? ଏ ରାଜା ବାବୁ ଝିଅ। ଦେଖେ, ଅନେଇଲୁ, ହାଇ କଲୁ, ହାଇ ଟିକେ ହାଇ କଲୁ, ହାଇ କରେ। ଆଇଲୋ, ଶୁଣିଲାନି, ପଳେଇଲା। ଅନେଇଲା, ଅନେଇଲା, କହିଲା ଇଏ କଣ କହୁଛି ପାଗଳି ଭଳିଆ। ଏ ମୋ ଛୁଆବେଳ ସାଙ୍ଗ, ତାର ସ୍ତ୍ରୀ ଇଏ। ଦେଖିଦିଅ ସୁନ୍ଦରୀକି ଆମର, ଆଉ ତା ଝିଅକୁ ଦେଖିଦିଅ। ଝିଅ, ଟିକେ ହାଇ କରୁନୁ।
ହାଇ କରିଦିଅ।
ହାଇ।
କରିଦିଅ।
ତାର ଚିଲ ଆଖି ନା?
ହଁ, କରିଦିଅ।
ଚିଲ ଆଖି ପୁରା। ଲାଇଟ୍ ତମର। ଆଉ ଇଏ ହେଲା ମୋର ସେଇ ସାଙ୍ଗ, କ୍ଲାସମେଟ୍ ସାଙ୍ଗ, ଆଉ ପୁଣି ଯୋଉ କ'ଣ ବଡ଼ବାପା ପୁଅ ଭାଇ। ସବୁଥିରେ ଯାଉଛି, କିନ୍ତୁ ଚୋରଟା ଏଇଟା। ଆକୁ ଚିହ୍ନିଥାଅ ଭଲ ଭାବେ, ଯିଏ ଦେଖିବ ବାଡ଼େଇ ଗୋଡ଼େଇବ। ଶୋଇଛି ଦିନ ବେଳାଟାରେ। ମୁଁ ଆସିଛି ଏତେ ବାଟରୁ ଦେଖା କରିବାକୁ, ତୁ ଶୋଇଛୁ। ଅନା। ଏଇଟା ଛୁଆଙ୍କ ରୁମ୍ ନା? ହିରୋଇନ ବଡ଼ ଭାଉଜ ଆମର ଏ ନମସ୍କାର ହଉଛି, ପାଦ ଛୁଞ୍ଚି। ବୁଢୀ ହେବିନି, ଏମିତି ଟୋକି ହେଇକି ଥିବି, ୟୁଟ୍ୟୁବ ବ୍ଲଗ ବନଉଥିବି। କୁହ, ତମେ ବାହାରିଲ, ହାଇ କର। ଆମ ସୁନ୍ଦରୀ ଭାଉଜ ଇଏ, ବଡ ଭାଉଜ ସବୁଠାରୁ। ଆସିଲି ଏଠି ଟିକେ। କଣ କଣ କହିଲ ଭଲରେ? ତମେ ତ ସବୁବେଳେ ସେମିତି ହିରୋଇନ, ଆଉ ତମ ପୁଣି ଭଲ ନୁହଁ। ତମେ ଫାଷ୍ଟ ହିରୋଇନ ପାଦ ଦେଇଛ ଏ ଘରକୁ ଯେ ସବୁ ହିରୋଇନ ମାନଙ୍କୁ ଟାଣି ଆଣିଛ। ତାପରେ ଆଉ କୁଆଡେ ଗଲେ?
କି ନିଦ ମତେ ହେଇଛି ଭଗବାନ, ମୁଁ ଶୋଇଥିଲି ବି ଏଇନା ଉଠିକି ଅଛି।
ଦି ଯା ଗପୁଛନ୍ତି। ଇଏ କହୁଛି ମତେ ବହୁତ ନିଦ ନା ତତେ ବହୁତ ନିଦ? ସିଏ କହୁଛି ମୁଁ ଫାଷ୍ଟ, ସିଏ କହୁଛି ମୁଁ ନିଦରେ ଫାଷ୍ଟ। ଦିହି ପରେ ଶୋଉଛ ତମମାନେ, ଏତେ ଅଳସୁଆ ଲୋକ। ଯାଇ କାମ କରନ୍ତି କଲେ ହନ୍ତାନି ସେ ବିଲରେ। ମୁଁ ଆଜି ଯାଇକି ଧାନ କାଟିକି ଆଇଛି ବିଲରେ, ଜାଣିଛ?
ଉଠିଲା, ମୁଁ କହିଲି ବୋପା, କଣ ନିଦ।
ହେଇ, ଆଉ ଜଣେ ସୁନ୍ଦରୀ ଆଇଲେ। ଇଏ ହେଲେ ତ୍ରିମୂର୍ତ୍ତି ତ୍ରିମାଙ୍କଡ। ନମସ୍କାର କରୁଛି। ହଁ, ଦେଖ, ଆମର ଆଉ ଜଣେ ସୁନ୍ଦରୀ ଆଇଲେ। ହାଇ କଲ ଆମ ନଣନ୍ଦକୁ ଦେଖିକି ସମସ୍ତେ ସବସ୍କ୍ରାଇବ। ବସି ପଡ଼ିଲେ ତ୍ରିମୂର୍ତ୍ତି, ତ୍ରିମାଙ୍କଡ, ଯାହା କହିପାରିବ। ଜଣେ ଖରାପ ଜିନିଷ ଦେଖିବନି, ଜଣେ ଖରାପ କଥା କହିବନି, ଜଣେ ଖରାପ କଥା ଶୁଣିବନି। କୁଆଡେ ଗଲା ରାଜା? ବାହାରକୁ ଯାଇଛି।
ବଡ଼ ବା ବଡ଼ ବୋଉ ସହିତ ଦେଖା ହେଇପାରିଲାନି। ମୁଁ ଯାଉଛି। ସେ କ'ଣ ତାସ ଖେଳିବାକୁ ପଳେଇଛି ନା କ'ଣ?
ହଁ, ଏଇ
ହଁ, ହଉ, ମୁଁ ଆସୁଛି ଆଉ ଭୁବନେଶ୍ୱର ଯାଉଛି।
ଆଉ କେତେବେଳେ ଆସିବ?
ହଁ, ଆସିବି ଆଉ ଆର ମାସରେ ଆସିବି ହବ ଯଦି। ଆଉ ଗାଁକୁ ଯାଇଥିଲି ତ, ଗାଁରେ 4 ଦିନ ରହିଲି। କୋଉଠି ହଉନି, ମିଳୁନି ନା, ବାଛୁଛି ବୋଧେ। ତାକୁ ନିଜେ ଠିକ କରୁନୁ ତାହେଲେ।
ସେ କଥା କହିଲି।
ହଁ।
ବୋଉମାନେ କହିଲେ। ବୋଉମାନେ କହିଲେ, ମୁଁ କହିଲି
ରହିଲା ପାଟିଟା ବାକି ରହିଲା। ହଁ, ଆଉ ହେଲା ଯୋଉ ଆଡଭାନ୍ସ ହାପି ନ୍ୟୁ ଇୟର୍ସ ହେଲା ତାଙ୍କ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଯାଉଥିଲୁ ଭୁବନେଶ୍ୱର, ଫେରୁଥିଲୁ, ଅଧା ରାସ୍ତାରେ ଅଂଶୁକୁ ଲାଟିନ୍ ଲାଗିଲା। ତ ଆମେ ଏଠି ରେଷ୍ଟ ମାନେ ରିକ୍ୱେଷ୍ଟ କରିକି, ଏଇଠି ରାସ୍ତା ଉପରେ ଜଣଙ୍କ ଘର ଦେଖନ୍ତୁ, ତ ରିକ୍ୱେଷ୍ଟ ମାଗିଲା। ସେ କହିବାରୁ କହିଲେ ହଉ, ଠିକ୍ ଅଛି, ଯାଅ। ସେ ଏବେ ଯାଇଛି ଲାଟିନ୍, ଦେଖୁଛି କ'ଣ ପାଇଁ ଏତେ ଲେଟ୍ କଲାଣି। ଆଉ ଏଇଠି ତା ସ୍ୱେଟର ବାହାରେ ରଖିକି ଯାଇଛି। ସରିଲାଣି ପୁଅ? ଶୁଭମ, ଜଲ୍ଦି ଆ। ଆଉ ମୁଁ ଏମିତି ହଇରାଣ ହେବାକୁ ପଡ଼ୁଛି ଆଉ ରାସ୍ତାରେ, ଅଧା ରାସ୍ତାରେ। କହୁଛି ଘରେ ସବୁ ଫିନିଶ କରିକି ଆ କାମ, ଘରେ ଫିନିଶ କଲାନି ଏବେ। ଓକେ ଫ୍ରେଣ୍ଡସ୍, ମୁଁ ପହଞ୍ଚି ସାରି ଘରେ ପହଞ୍ଚିକି ଆପଣଙ୍କୁ ଇଏ କରୁଛି। ଆଜି ମୋ ବୋଉ କ'ଣ ଦେଇଛି, ଘରେ ରୋଷେଇ କରିବିନି ବୋଲି କ୍ଷୀର ଦେଇଛି, ଏଥିରେ ଚିକେନ୍ ତରକାରୀ ଦେଇଛି, ଆଉ କ'ଣ ୟା ଭିତରେ କ'ଣ ଦେଇଛି ଘରକୁ ଗଲେ ଜଣାପଡ଼ିବ। ସରିଲା।
ବେଜତି କରୁଛି ମୋର।
ବେଜତି କ'ଣ ପାଇଁ?
ମୋ ସାଙ୍ଗଟା ଅଛି।
ହେ। ଓକେ ଫ୍ରେଣ୍ଡସ୍, ମୁଁ ତ ଏବେ ଆସିଲି ଭୁବନେଶ୍ୱର। ଆଉ ବାପଘର ଖୁସି ଆରାମ ତ ଅଳ୍ପ ଦିନ ପାଇଁକି, ମୋର ଯାହା ସବୁ ନାରୀମାନଙ୍କର ସେୟା ହେଇଥିବ। ଆଉ ପୁଣି କର୍ମମୟ ଜୀବନରେ ବ୍ୟସ୍ତବହୁଳତା ରହିଯିବା। ଓକେ, ଆପଣ ଯଦି ନୂଆ ହେଇଥିବେ ଫ୍ରେଣ୍ଡସ୍, ନିଶ୍ଚୟ ସବସ୍କ୍ରାଇବ୍ କରିବେ। Bye bye.